ଆଜି ହେଉଛି ଓଡ଼ିଆନବବର୍ଷ, ସେଥିପାଇଁ ସବୁଭାଇଭଉଣୀ ମାନଙ୍କୁ, ମୋର ଭିଉଅର୍ସମାନଙ୍କୁ ଓଡ଼ିଆ ନୂଆବର୍ଷରହାର୍ଦ୍ଧିକ ଅଭିନନ୍ଦନଓଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଆଜି ନୂଆ ବର୍ଷରେ, ଓଡ଼ିଆ ନବବର୍ଷରେ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ ଆଉ ଆଜି ପଣା ସଂକ୍ରାନ୍ତିକୁ ବଡ଼ ଭଲ ଭାବରେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ମୁଁ ଗେଡ଼ୁନା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁରୀ ଗେଡ଼ୁନା ଲାଇଫଷ୍ଟାଇଲକୁ। ନା, ଆମେ ପକେଇକି ଆସିବା ଚାଲିକି। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆସିକି ଆମର ଫଳ ମାର୍କେଟରେ ପହଞ୍ଚି ଯାଇଛି। ଏଇଠୁ ଆମେ ସବୁ ଫଳ କିଣାକିଣି କରିବା ପଣା ପାଇଁକା। ଦେଖନ୍ତୁ, ଆସିକି ମୁଁ ବଜାରରେ, ମାର୍କେଟରେ, ଫଳ ମାର୍କେଟରେ ପହଞ୍ଚି ଯାଇଛି। ସେଉ କେତେ ଲେଖେ ଭାଇ? 140। ଅଙ୍ଗୁର? ମାନେ ଗୋଟେ କଛା ମାରିନି, ସେପଟେ ତୁଳସୀ ଗଛକୁ ଛୁଇଁ ସାରିଲାଣି। ଖୋଲି ଯାଇଛି ନା ମାରିନୁ ଜମା, ଏଇନେ ମାଇଲୁ କହିଲାରୁ ଖୋଲି ଯାଇଥିଲା। ପାଇବ ଭଲ କି ବାନ୍ଧେ। ଚାମଚ ଦେ।
ଦେଖିସାରିଲୁ?
ଟାଟାସରେ ଦେଖିଛି, ଲୁଡୁ ଦେଇଥିଲା ଡାଉନଲୋଡ।
ଟାଟସ୍ ଦେଖିଛୁ?
ଟାଟସରେ ଅଧେ, ମାନେ ଅଳପ ଦେଖିଛି, କେଜିଏଫ 2 ଆଇଛି ବୋଲି।
ମୁଁ ପୁରା ମୁଭିଟା ଆଣିଲି କ୍ରୋମରେ।
ଡାଉନଲୋଡ କରିକି।
ଏଇଟା ହେଲା ନେଇଛୁ ଆମେ ପଣା ପାଇଁକା। ଏଇଠି ଦେଖା, ଏଇଟା ଚେରି ନେଇଛୁ, ପିସ୍ତା ବାଦାମ ନେଇଛୁ, ଡ୍ରାଏ ଫ୍ରୁଟ୍, ଆଉ ଆମେ ବେଦନା ନେଇଛୁ।
ଆରେ ହେ!
ଆପେଲ ନେଇଛୁ।
କଣ ଚଢି ଯାଉଛି କାନ ମୁଣ୍ଡ ସବୁଆଡ଼େ।
ଆଉ ଅଙ୍ଗୁର ନେଇଛୁ।
ଏଠି କେତେ ପିମ୍ପୁଡ଼ି!
ଛେନା ନେଇଛୁ, ଛେନା, କ୍ଷୀର ନେଇଛୁ ଆଉ କଦଳୀ ନେଇଛୁ। କଦଳୀ ଦେଖେଇ।
ସେଇଟାକୁ ଏଥିରୁ ଢାଳିଦେ।
ଧୋଇକି ଆଣେ। ଗୋଲମରିଚ। କାକୁଡ଼ି ଦେଖା, କାଟୁଛୁ।
ସେଇଠି ଉଠୁନି।
ଏଇଟା ଓକେ ହେଇଗଲା।
ସେରାକ ସବୁ ଏରାକ ସେଥିରେ କହୁଛି, ସେରା ପଡ଼ିବ।
ଦେଖା।
ମରିଚ ସେଥିରେ ପକାଉ ଟିକେ।
କୋଉଥିରେ ମରିଚ ପଡ଼ିଥିଲା?
ବାବା, ଟିକେ ଚାହା ଟିକେ କ୍ଷୀର ରଖିଲୁ, ଚାହା ଟିକେ କରିବୁ।
ପଡ଼ିଛି, ଟିକେ ପଡ଼ିଛି। ଆଉ
ଗୁଣ୍ଡ ଟିକେ।
ରାଗ ହେଲେ ଦେହ ପାଇଁ ଭଲ ରେ। ଆରେ ପଣାଟା ଓକେ। ଆଉ ଏଇଟା ହେଲା, ଆରେ ଏଇଟା ହେଉଛି 5-7 ପ୍ରକାର ମାନେ ଜିନିଷ ମିଶିକି ଏଇଟା ହେଇଛି। ଆ ଦେହରେ ସେଉ ପଡ଼ିଛି, ଆଉ ପଡ଼ିଛି, କଦଳୀ ପଡ଼ିଛି, ତାପରେ ଛେନା ପଡ଼ିଛି, ଗୋଲମରିଚ ଗୁଣ୍ଡ, ଅଳେଇଚ, ଗୁଜୁରାତି ଗୁଣ୍ଡ ଦିଆହେଇଛି। ତାପରେ ଚେରି କୋଳି ପଡ଼ିଛି, ତାପରେ ପିସ୍ତା ବାଦାମ ଦିଆହେଇଛି। ଦିଆ ହେଇକିରି ବର୍ତ୍ତମାନ ପଣାଟା ଦେଖନ୍ତୁ କେମିତି ହେଇଛି। ତାପରେ ଆଉ ଟିକିଏ ପରେ ଆଉ ଗାର୍ନିସ୍ କରିବା ଗ୍ଲାସ୍କୁ। ଟାଇମ୍ ହେଇନି।
ଏଇଟା
ଆରେ ଯେମିତି କରୁଛ।
ଭିଡ଼ି ଦିଅ, ଭିଡ଼ି ଦିଅ, ଆଉ ଭିଡ଼ି ଦିଅ।
ବେଶ, ଦେଖନ୍ତୁ, ଆମ ଘର ଠାକୁରଙ୍କ ପାଖରେ ପଣା ଭୋଗ ହେଉଛି।
ବଳିତା।
ଭାଇନା କରୁଛନ୍ତି ଆସିକି କକେଇ।
ବଳିତା।
ନା।
ଢାଳି ହେଇଗଲା। ହଁ, ଦିଆହବ ନା।
ଚଉରାଟି ଦେଇଦେ।
ମତେ ଟିକେ ନାକୁ ଦବ ସେଇଥିରୁ ପଣା।
କ'ଣ କରିବୁ?
ସେଇ ଯୋଉ ପୂଜା କରିନାହାନ୍ତି ଯାହା ଚଣା ସେଇ ବାହାରି ପଡ଼ିଥିଲା, ସେମିତି ତାର ଦିଆ ହେଇଥିଲା।
ପଣା ହେଲେ।
ହୁଁ।
ପଣା ରେଡି ତ?
କୋଉ ପଣା ପିଇବୁ କହିଦେ ଆଗୁଆ, ଆମେ ବୁକିଂ କରିଦେଇଛୁ। ଆଉ ଆସିବୁନି।
ଦେଖ, ଏବେ ପଣା ଆମର ପ୍ରସ୍ତୁତ। ଆଉ ପ୍ରଥମ ପଣାଟି ଠାକୁରଙ୍କ ପାଖରେ ତ ଭୋଗ ହେଇଯାଇଛି, ଆମେ କକେଇକି ଦେବା। ବ୍ରାହ୍ମଣ ଲୋକ, ପ୍ରଥମ ପଣା ଆମେ କକେଇକି ଦେବା, ସେ କେମିତି ଟେଷ୍ଟ କ'ଣ କହିବେ।
ବହୁତ ଭଲ ହେଇଛି।
ହଁ।
କହିବୁ ନା ଖାଇଲେ।
ହଁ।
ତୁ କି ସରିନି?
ହଉ ହଉ। ଏଇଟା ହେଲା ପଣା ପ୍ରସ୍ତୁତ। ଏଇଟା ଛେନା ପଣା, ଏଇଟା ହେଲା ବେଲ ପଣା।
ସୋନୁ ବଇଛି।
ପିଇକି କହିବ।
ସେଇଟା ନେଇଦିଅ।
ସାଢେ ଖାଇ ପିଇଲେ କଣ ହବ?
ତୁ ତାକୁ ପିଇବୁ ନା ବେଲ ପିଇବୁ?
ବେଲ ପିଇବା ନା।
ବେଲ ପିଇବା, ପେଟ ଗ୍ୟାସ୍ କେତେ।
ବେଲ ସେ ଯାହା କହିଲେ ଠିକ।
ଆର ଅନ୍ଧାର ହେଇଛି ରେ, ଦେଖାଯାଉଛି ତ? ଆସୁଛି ତ କ୍ଲିୟର? କଣ ଟେଷ୍ଟ ସବୁ ଠିକ ଠାକ ଅଛି ତ?
ପୁରା ଟେଷ୍ଟ ଆଉ।
କଣ ଦୀପ?
ଅଧା ଅଧା କରିଦେ, ଅଧା ଅଧା କରିଦିଅ ଆମେ ପିଇବା।
କାହିଁକି ସେ ଗୋଟା?
ନା, ନାଇଁ।
ଦୀପୁ, ବେଲ ପିଇବୁନି ତ?
କୋଉଠି ଠିଆ ହେବା? ଏଠି ଠିଆ ବସୁନୁ, ଆମେ ସେ ପଳେଇ ଯାଉଛୁ।
ପିଅ।
ଏ ହେଲା ପୁରୀ ଗେଡୁନାଙ୍କ ପଣା। ଏ ପଣା ପିଇବା ପାଇଁ ଆମେ ସକାଳୁ ଅପେକ୍ଷା କରିଛୁ।
କଣ ଟେଷ୍ଟ ହଉଛି ନା ନାଇଁ କହୁନା, ସେ ଅପେକ୍ଷା।
ପଣା ପୁରା କହୁନା, ଯେମିତି କହିବା ତ କହିବ ନା ଆଉ।
ନଖିଆ କହୁନ ତମେ କଣ କଥା। ନକି କିଛି କହିବନି।
ତୁମେ କିନା ନେ।
ଦୀପ ତ କହୁନ ପଣା ଉପରେ ଆମର।
ହଁ ନନା, ରେଡି ତ?
ଚେରି ଫେରି ସେଉ ଅଙ୍ଗୁରୁ ବର୍ତ୍ତମାନ ଏକ ନମ୍ବର ତ ପୁରା ଜିନିଷ।
ଚେରି ଫେରି ଗାର୍ନିଶ ହଉଛି, ପିସ୍ତା ଫିସ୍ତା ଏବେ ଏକ ନମ୍ବର।
ସବୁ ପଡୁଛି।
ତାପରେ ବେଲଟା।
ପଣାଟା ବଢିଆ ହେଇଛି ଆଉ ବହୁତ ଫଳ ରସ ପଡ଼ିଛି ଆଉ।
ଏଇ ଯେଉଁ ପଣା ସଂକ୍ରାନ୍ତି, ଆଉ ୟାକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ, କାହିଁକିନା ଆମର ସୂର୍ଯ୍ୟନାରାୟଣ ବିଷୁବ ରେଖା ଉପରେ ଗତି କରୁଥିବାରୁ ଆମେ ବିଷୁବ ସଂକ୍ରାନ୍ତି ବୋଲି ୟାକୁ କହୁ। କାରଣ ବିଷୁବ ରେଖା ଉପରେ ପ୍ରଭୁ ସୂର୍ଯ୍ୟନାରାୟଣ ଗତି କରନ୍ତି। ୟା ଫଳରେ କ'ଣ ହୁଏ ନା ପ୍ରଚଣ୍ଡରୁ ପ୍ରଚଣ୍ଡ ଖରା ହୁଏ, ଖରାର ଉତ୍ତାପ ବଢ଼େ। ତ ସେଥିପାଇଁ ମୋ ଭିଉଅର୍ସମାନଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ସମସ୍ତଙ୍କଛାତଉପରେକିଛି କିଛି ପାଣି ରଖନ୍ତୁ, ଜାଗାରେ କିଛି ପାଣି ରଖନ୍ତୁ, କାହିଁକିନା ଯେଉଁ ପକ୍ଷୀମାନେ, ନିରୀହ ପକ୍ଷୀମାନେ ପାଣି ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ତ ସେଥିପାଇଁ କିଛିଟା ପାଣି ରଖିଲେ ସମସ୍ତଙ୍କର ମଙ୍ଗଳ ହେବ ଆଉ ପକ୍ଷୀମାନେ ବି ପାଣି ପିଇପାରିବେ। ତ ମୁଁ ଏତିକି ଅନୁରୋଧ କରୁଛି, ଆଜିଠୁ ସମସ୍ତେ ପାଣି ରଖନ୍ତୁ ଛାତ ଉପରେ। ମୁଁ ବି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।